କୋଇଲା ଗାଡ଼ି ଚଳାଚଳକୁ ନେଇ ଜାତୀୟ ରାଜପଥ ଅବରୋଧ। ମାଇନିଂ ଓ ପ୍ରଶାସନର ହସ୍ତକ୍ଷେପ ପରେ ଉଠିଲା ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ହାତୀଲୁଚାଣୀ ଗାଁ ପାଖ ଓମ୍ ପେଟ୍ରୋଲ ପମ୍ପ ସାମ୍ନାରେ କୋଇଲା ଗାଡ଼ି ଚଳାଚଳକୁ ନେଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପ୍ରାୟ 3 ଘଣ୍ଟାର ଷ୍ଟ୍ରାଇକ୍ ପରେ ପରଜଙ୍ଗ ଅତିରିକ୍ତ ତହସିଲଦାର, ତାଳଚେର ମାଇନିଂ ଟିମ୍ ଏବଂ ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ରାସ୍ତାରୋକ ଉଠିଥିଲା। ତେବେ ପରଜଙ୍ଗ ଗାଁ ଦେଇ ରେଲୱେ ଷ୍ଟେସନ ନିକଟକୁ କୋଇଲା ଟ୍ରକ୍ଗୁଡ଼ିକ ପରିବହନ କରିବା ଦ୍ୱାରା ନାନା ଅସୁବିଧା ଘଟୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ଏହାର ସ୍ଥାୟୀ ପ୍ରତିକାର ସହ କୋଇଲା ଚଳାଚଳ ବନ୍ଦ କରିବାକୁ ସେମାନେ ଦାବି କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ମାଇନିଂ ଅଫିସର ଏବଂ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା।
ୟା ପରଠୁ ଆଉ ପରମିସନ୍ ଇସ୍ୟୁ ହେବନି ଟିଲ୍ ଦ ଫାଇନାଲାଇଜେସନ୍। ଆଜିଠୁ ଆଉ ପରମିସନ୍ ଇସ୍ୟୁ ହେବ। ତ ଆମର ପୁରୁଣା ଓଲ୍ଡ ପ୍ରାକ୍ଟିସ୍ ଅଛି, ଆମର ଦିଆଯାଏ ଲୋକାଲ ଇଏରେ ଯେ through Sarang to Parjang railway side particular ରୋଡଟା mention ହୁଏନି। ଏଇଟା ଟିଲ୍ ଡେଟ୍ ପ୍ରାକ୍ଟିସ୍ ଚାଲି ଆସିଛି। ଆମର କାମାକ୍ଷାରେ ଗୋଟେ ଅଛି, ପରଜଙ୍ଗରେ ଗୋଟେ ଅଛି।
ଆଚ୍ଛା ସାର୍, କାମାକ୍ଷା
ସେଟା ତ ଆମର ସେମିତିଆ କିଛି ପିଟିସନ୍ ଆମ ପାଖରେ ପଡ଼ିନି, ଏଇଟା ଫାଷ୍ଟ ପଡ଼ିଲା।
ପରଜଙ୍ଗରୁ ସୁଜିତ କୁମାର ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।